ଟାଟୁ କରୁଛନ୍ତି କି? ସୌନ୍ଦର୍ଯ୍ୟ ପରିବର୍ତ୍ତେ କରିପାରେ କ୍ଷତି। ଆଜିକାଲି ପ୍ରାୟତଃ ସମସ୍ତେ ଟାଟୁ କରିବା ଲାଗି ଆଗ୍ରହୀତ। ଏମିତିକି ସବୁଆଡ଼େ ଟାଟୁର ଟ୍ରେଣ୍ଡ ବି ଚାଲିଛି। ସହର ହେଉ ବା ଗାଁ, ସବୁଠି ଖୋଲାଗଲାଣି ଟାଟୁ ଦୋକାନ। କିଏ ହାତରେ, କିଏ ବେକରେ, କିଏ ଗୋଡ଼ରେ, ଯାହାର ଯେଉଁଠି ଇଚ୍ଛା ହେଲା ସେଠି କଲା ଟାଟୁ। ଭିନ୍ନ ଭିନ୍ନ ଷ୍ଟାଇଲ୍ ତଥା ରଙ୍ଗ ବିରଙ୍ଗ କଲରରେ ଲୋକ କରୁଛନ୍ତି ଟାଟୁ। ଏହା ଜୀବନ ପ୍ରତି ବିପଦ ଆଣୁଥିବା କଥା ଚର୍ଚ୍ଚା ହେବା ପରେ ଯେଉଁମାନେ ଟାଟୁ କରୁଛନ୍ତି, ସେମାନଙ୍କ ବଢ଼ିଗଲାଣି ଚିନ୍ତା। ଟାଟୁ କରିବାକୁ ହେଲେ ଛୁଞ୍ଚି ଏବଂ ବିଭିନ୍ନ ରଙ୍ଗର ଆବଶ୍ୟକତା ହୋଇଥାଏ। ଆଜିକାଲି ପ୍ରାୟତଃ ନିଜ ନାଁ ବିଭିନ୍ନ ଷ୍ଟାଇଲରେ ଟାଟୁ ଲେଖୁଥିବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ବ୍ୟକ୍ତିମାନେ ଟାଟୁ କରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ହରାଇବା ସହିତ ପ୍ଲାଷ୍ଟିକ୍ ସର୍ଜରୀ ଭଳି ସ୍ଥିତିର ସାମ୍ନା କରୁଥିବାର ଦେଖିବାକୁ ମିଳୁଛି। ତେବେ ସାମାନ୍ୟତମ ଅସାବଧାନତା ହେଲେ ଜୀବନ ପ୍ରତି ଏହା ବିପଦ ସୃଷ୍ଟି କରିପାରେ ବୋଲି ଯୁବପିଢ଼ିମାନେ ଭୁଲି ଯାଉଛନ୍ତି। ସାଧାରଣତଃ ଟାଟୁ କରିବା ସମୟରେ ଟାଟୁରେ ବ୍ୟବହୃତ ହେଉଥିବା ଛୁଞ୍ଚି ଉପରେ ବେଶୀ ଗୁରୁତ୍ୱ ଦେବା ଆବଶ୍ୟକ। ଟିକିଏ ଅସାବଧାନତା ବ୍ୟକ୍ତି ଏଡ୍ସ ଭଳି ମାରାତ୍ମକ ରୋଗର ଶିକାର ହୋଇଥାଏ। ଏଥିସହିତ ଟାଟୁ କରିବା ଦ୍ୱାରା ଶରୀରରେ ଇନଫେକ୍ସନ୍ ହୋଇଥାଏ ଏବଂ ଟାଟୁ ସ୍ଥାନଟି ଫୁଲିଯାଏ, କୁଣ୍ଡାଇ ହୁଏ, ବିରି ବିରି ହୋଇ ଲାଲ ମଧ୍ୟ ପଡ଼ିଯାଇଥାଏ। ଏମିତିକି ଚର୍ମ କର୍କଟ ଭଳି ରୋଗ ହେଉଥିବାର ମଧ୍ୟ ଦେଖାଦେଇଥାଏ ଏବଂ ଏମ୍ଆର୍ଆଇ ସମୟରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେଉଥିବାର ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଥାନ୍ତି। ବିଶେଷଜ୍ଞଙ୍କ ଅନୁସାରେ ଟାଟୁ ଶରୀରରେ ତଥା ଶରୀରର କୌଣସି ସମ୍ବେଦନ ସ୍ଥାନରେ କରିବା ଅନୁଚିତ। କିନ୍ତୁ ଆଜିର ଯୁବପିଢ଼ି ଯେଉଁଠି ଇଚ୍ଛା ହେଲା ସେଠି ଟାଟୁ କରୁଛନ୍ତି। ପ୍ରକୃତରେ ଟାଟୁ ଶରୀର ପାଇଁ କେତେ କ୍ଷତିକାରକ, ତାହାର ଆକଳନ ମଧ୍ୟ କେହି କରିପାରନ୍ତି ନାହିଁ। ଟାଟୁ କରିବା କିଛି ବ୍ୟକ୍ତିଙ୍କ ପାଇଁ ମହଙ୍ଗା ମଧ୍ୟ ପଡ଼ିଥାଏ। ତେବେ ଟାଟୁ କରିବା ସମ୍ପର୍କରେ କ'ଣ କହୁଛନ୍ତି ଡାକ୍ତର, ଆସନ୍ତୁ ଶୁଣିବା। ଡାକ୍ତରଙ୍କ କହିବା ମୁତାବିକ, ଆଜିକାଲି ୟଙ୍ଗ ଜେନେରେସନ୍ ମଧ୍ୟରେ ଟାଟୁର ଯେଉଁଭଳି ଚାହିଦା ରହିଛି, ତା ସହିତ ବିଭିନ୍ନ ପ୍ରକାର ରୋଗର ମଧ୍ୟ ଦେଖିବାକୁ ମିଳୁଛି। ପ୍ରାୟତଃ ଯୁବପିଢ଼ି ବେଶୀ ହେଲ୍ଥ କନସିୟସ୍ ନଥାନ୍ତି। ନିଜର ଶରୀର ପ୍ରତି ଆଦୌ ଧ୍ୟାନ ତଥା ଗୁରୁତ୍ୱ ଦିଅନ୍ତି ନାହିଁ। ତେବେ ଟାଟୁରେ ବ୍ୟବହୃତ ହେଉଥିବା କ୍ୟାଡମିୟମ୍, ଲିଡ୍, ଜିଙ୍କ୍, ଯାହା ଶରୀରରେ ଅଧିକ ସମୟ ଧରି ରହିବା ଦ୍ୱାରା ଶରୀର ପ୍ରତି କ୍ଷତି ହୋଇଥାଏ। କେତେକ କ୍ଷେତ୍ରରେ ସଙ୍ଗେ ସଙ୍ଗେ ରିଆକ୍ସନ୍ କରିଥାଏ ତ ଆଉ କେତେକ କ୍ଷେତ୍ରରେ ଡେରିରେ ରିଆକ୍ସନ୍ କରିଥାଏ। ଯେଉଁମାନଙ୍କ ଆଲର୍ଜି ଭଳି ସମସ୍ୟା ରହିଛି, ସେମାନଙ୍କୁ ଆଲର୍ଜି ରିଆକ୍ସନ୍ ହୋଇଥାଏ। ଯେଉଁମାନଙ୍କ ଶରୀରରେ ପୂର୍ବରୁ କିଛି ରୋଗ ଥାଏ, ସେମାନଙ୍କୁ ଟାଟୁ ବେଶୀଟା ସୁଟ୍ କରେ ନାହିଁ। ତେଣୁ ଯେଉଁମାନଙ୍କ ଆଲର୍ଜି ବା ରୋଗ ରହିଛି, ସେମାନେ ଟାଟୁ ଆଦୌ କରନ୍ତୁ ନାହିଁ। ବେଳେବେଳେ ଟାଟୁ କରୁଥିବା ବ୍ୟକ୍ତି ମଧ୍ୟରେ AIDS, hepatitis B, HCV infection ଏବଂ କ୍ୟାନ୍ସର ଭଳି ପରିସ୍ଥିତି ସୃଷ୍ଟି ହୋଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।